ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଅମର୍ଦା ରୋଡ ରାସଗୋବିନ୍ଦପୁର ମୁଖ୍ୟ ରାସ୍ତାର ବାଜପେୟୀ ଛକ ନିକଟରୁ 3 ଜଣ ବ୍ରାଉନସୁଗର ଚାଲାଣକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 50,000ରୁ ଅଧିକ ଟଙ୍କାର ବ୍ରାଉନସୁଗର, ଦୁଇଟି ବାଇକ୍ ଓ 3ଟି ମୋବାଇଲକୁ ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ଏସ୍କେ କରିମୁଦ୍ଦିନ ଓ କୁଳିଅଣା ଥାନା ଅଞ୍ଚଳର ସୁଭାଷ ଚନ୍ଦ୍ର ମାଝୀ ଓ ଶାନ୍ତନୁ ଖମାରୀ। ଏମାନେ ସମସ୍ତେ ବସ୍ତା ବ୍ଲକ ଅଞ୍ଚଳରୁ ବ୍ରାଉନସୁଗର ନେଇ ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଅଞ୍ଚଳରେ ବିକ୍ରି କରୁଥିଲେ। ହେଲେ ବିଶେଷ ସୂତ୍ରରୁ ପୁଲିସ ଖବର ପାଇ ଅଚାନକ ଚଢ଼ାଉ କରି ସେମାନଙ୍କୁ ମାଡ଼ି ବସିଥିଲେ। ପରେ ଥାନାରେ 174/21ରେ ଏକ ମାମଲା ରୁଜୁ କରି ପୁଲିସ ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ରାକେଟରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ରାସଗୋବିନ୍ଦପୁର ପୁଲିସ ଅନୁସନ୍ଧାନ ଜାରି ରଖିଛି।
ଗତକାଲି 14/7/2021 ତାରିଖରେ ଆମର MV checking Salma ଛକରେ ଚାଲିଥିଲା। ସେଇ ସମୟରେ MV checking ସମୟରେ ତିନି ଜଣ ପିଲାଙ୍କ ବିହେଭିୟର ସସ୍ପେକ୍ଟେଡ୍ ଥିଲା ବୋଲି ସେମାନଙ୍କୁ ପର୍ସନାଲ ସର୍ଚ୍ଚ କରିବାରୁ ତା ଭିତରୁ ଆମର ଶେଖ କରିମୁଦ୍ଦିନ, ତାଙ୍କ ଘର ହେଲା ବସ୍ତା, ତାଙ୍କ ପାଖରୁ ଗୋଟେ ବକ୍ସର ମୋଟର ସାଇକେଲ ଆଉ ଗୋଟେ ମୋବାଇଲ ଏବଂ 1 ଗ୍ରାମ 580 ମିଲିଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ଆଉ ଦୁଇ ଜଣ ଆସୋସିଏଟ୍ସ ଥିଲେ ସୁଗୁଡ଼ା ଚନ୍ଦ୍ର ମାଝୀ ଏବଂ ଶାନ୍ତନୁ ଖମାରୀ। ଏମାନଙ୍କର ଘର ହେଲା ଆମର କୁଳିଆଣା ମୟୁରଭଞ୍ଜର। ଏମାନଙ୍କ ପାଖରୁ ଗୋଟେ ମୋଟର ସାଇକେଲ, 14,800 ଟଙ୍କା ଏବଂ ଦୁଇଟା ମୋବାଇଲ ଜବତ ହେଇଛି।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।